ଘରେ ପଶି ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଦ୍ୱାରବତୀପୁର ଗାଁରେ ଘଟିଛି ଏ ଘଟଣା। ରବୀନ୍ଦ୍ର ନାୟକଙ୍କ ଘରେ ପଶି ଲୁଟ୍ କରିଥିବା ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ 6 ଜଣ ଦୁର୍ବୃତ୍ତ ରବୀନ୍ଦ୍ର ନାୟକଙ୍କ ଘରେ ପଶି ଏକ କଟୁରୀ ଓ ବନ୍ଧୁକ ଦ୍ୱାରା ରବୀନ୍ଦ୍ରଙ୍କର ଦୁଇ ପୁଅକୁ ପ୍ରଥମେ ଆକ୍ରମଣ କରିଥିଲେ। ପରେ ଘରୁ ସୁନା ଗହଣା ଟଙ୍କା ଲୁଟି ନେଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣଙ୍କୁ ପରିବାର ପକ୍ଷରୁ ଆଠଗଡ଼ ମେଡିକାଲକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହେବା ପରେ ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ ମଲ୍ଲ ଓ ଖୁଣ୍ଟୁଣି ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏଭଳି ଘଟଣା ବାରମ୍ବାର ହେଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଏ ଯେଉଁ ରବୀନ୍ଦ୍ର ନାୟକ ଘର ଭିତରେ 6 ଜଣ ଡକାୟତ ପଶିକିରି ତାଙ୍କ ଘର କବାଟ ବାଡ଼େଇକି ଭାଙ୍ଗିକିରି ପଶିଛନ୍ତି ଏବଂ ତାଙ୍କର ଘର ଲୋକକୁ 2 ଜଣଙ୍କୁ ଇଞ୍ଜୁର୍ଡ଼ ମଧ୍ୟ କରିଛନ୍ତି। ପ୍ରାୟ 50ରୁ 60 ଗ୍ରାମ ସୁନା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି, 13,000 ଟଙ୍କା କ୍ୟାସ୍ ମଧ୍ୟ ନେଇଛନ୍ତି, 2ଟା ଟେଲିଫୋନ୍ ମୋବାଇଲ ଫୋନ୍ ମଧ୍ୟ ନେଇଛନ୍ତି। ଏମାନେ ମଧ୍ୟ ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି, ସେମାନେ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ଏ ସଂକ୍ରାନ୍ତରେ ଖୁଣ୍ଟୁଣି ଥାନାରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଡାକିଛୁ, ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଆର ପର୍ଦ୍ଦାଫାଶ ହେବ।
ସେମାନେ 3 ଜଣ ଥିଲେ ଇନିସିଆଲି, ଦେନ୍ ଆନଦର 3 ଜଣ ଆସି ପଶିଗଲେ। ଟୋଟାଲ୍ 6 ଜଣ ସେମାନେ। ହାତରେ ଥିଲା ରିଭଲଭର ଥିଲା, କଟୁରୀ ଥିଲା, ଆମ ହାତରେ କିଛି ନଥିଲା। ଷ୍ଟୁଲ୍ ପଡ଼ିଥିଲା, ଗୋଟେ ଷ୍ଟୁଲରେ ଜଣଙ୍କ ମୁଣ୍ଡକୁ ଛେଚିଦେଲୁ, ସେ ଗଳି ପଡ଼ିଲା। ତାପରେ ଆଉ ଗୋଟେ ଆସିକି ପହଞ୍ଚିଲା, ଆସିକି ତା ମୁଣ୍ଡକୁ ମାଡ଼ ହେଲା। ସେ ସାନ ଭାଇ କଟୁରୀରେ ଉଠେଇଥିଲା ହାଣିବା ବୋଲି, ମୁଁ କଟୁରୀଟାକୁ ଏମିତି ଧରି ପକେଇଲି। ଥିଲା 7 ମିନିଟ୍ରୁ 10 ମିନିଟ୍ ଭିତରେ ଲୋକାଲ୍ ଯେଉଁ ପୋଲିସ ଆମର ଏଠି ଘଣ୍ଟିଖାଲ ଫାଣ୍ଡି ଯେଉଁ ଅଛନ୍ତି ବେହେରା ବାବୁ, ତାଙ୍କୁ ଫୋନ୍ କଲୁ, 7 ମିନିଟ୍ ଭିତରେ ଆସି ପହଞ୍ଚିଲେ। କିନ୍ତୁ ସେ ଟାଇମ୍ରେ ସେ ଫ୍ଲିଟ୍ କରିଯାଇଥିଲେ।